ଏବେ ଆସୁଛନ୍ତି ଆମ ଗୁରୁ ଅଜିତ ସିଂ ମହାପାତ୍ର, ଏରିଆରେ ହଲଚଲ ମଚେଇ ଦେବେ।
ଓମ୍ ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମୋସ୍ତୁତେ। ମାଲୋ, ମୁଁ ତୋ କୃପା ବଳରେ ଆଜି ସବୁ କିଛି ପାଇସାରିଛି। ଆଉ ଏମିତି ସବୁଦିନ ପାଇଁ ତୋ କରୁଣାଟା ମୋ ଉପରେ ଥାଉ। ଜଳିଲେ ନିଆଁ ପୋଛିବ ପାଉଁଶ, ତହିଁରୁ ତିଆରି ବାରୁଦକୁ ଅଜିତ ସିଂ ମହାପାତ୍ର କହନ୍ତି। ଅଧିପତି ଗୁରୁ ଅଜିତ ସିଂ ମହାପାତ୍ର। ଏ ଆଖପାଖ ପାଟଗଡ଼ା ଅଞ୍ଚଳରେ ମୋ ନାଁ ଶୁଣିଲେ ଡ୍ରଗ୍ସ କାରବାର ମୋ ପେସା, ମଣିଷ ହାଣିବା ମୋ ନିଶା। ଦିନରେ ମତେ କେହି ଦେଖନ୍ତି ନାହିଁ, ରାତିରେ ମୁଁ ବାଦଶାହ। ଯୋଉଦିନ 100 ଶୈତାନ ମରିଥିଲେ ସେଦିନ ମୁଁ ଜନ୍ମ ନେଇଥିଲି। ଯୋଉଦିନ ହଜାରେ ହାରାମି ସ୍ୱର୍ଗକୁ ଯାଇଥିଲେ ମୁଁ ଏଇ ମର୍ତ୍ତ୍ୟକୁ ଆସିଥିଲି। ମୁଁ ହସିଲେ ଘଡ଼ଘଡ଼ି ଯାଏ ଡରି, କାନ୍ଦିଲେ ଯମ ବି ଯାଏ ମରି। ଆବେ ଯଦି ମୋ କଥା ନ ମାନିଲେ ସମସ୍ତଙ୍କୁ ଦେବି ମାରି। ହେଲେ ପ୍ରାଣକାନ୍ତ, ଆବେ ମୁଁ ମଣିଷରୁ ଅମଣିଷ ହେଲି କେମିତି?
କେମିତି ଗୁରୁ?
ଆମେ ସମସ୍ତଙ୍କୁ ଜାଣିନେବା ଦରକାର।
ଗୁରୁ,
ଆବେ ମୋ ବି ଗୋଟାଏ ସ୍ୱପ୍ନ ଥିଲା, ମୁଁ ପାଠ ସାଠ ପଢି ଗୋଟାଏ ଭଲ ମଣିଷ ହେବି, କିନ୍ତୁ ଏଇ ସମାଜ
ଏଇ ସମାଜ
ମୋତେ ଆଜି ଦୁର୍ଦ୍ଦାନ୍ତ ଖଳନାୟକ ହେବା ପାଇଁ ବାଧ୍ୟ କରିଛି।